ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଗୋଟେ ରାଜକୁମାର ଥିଲେ। ସେ ରାଜକୁମାର ଦିନେ ଜଣେ ସେନାପତିଙ୍କ ସହିତ ଜଙ୍ଗଲକୁ ଶିକାର କରିବା ପାଇଁ ଯାଆନ୍ତି। ଜଙ୍ଗଲରେ ବୁଲୁ ବୁଲୁ ସେ ଦେଖନ୍ତି ଗୋଟେ ଗଛ ମୂଳେ ଗୋଟେ ରାଜକୁମାରୀ ବସି କାନ୍ଦୁଛି। ସିଏ ଯାଇ ସେ ସୁନ୍ଦରୀ କନ୍ୟାକୁ ପଚାରନ୍ତି, ତମେ କ'ଣ ପାଇଁ କାନ୍ଦୁଛ? ସେ ସୁନ୍ଦରୀ କନ୍ୟାଟି କହେ, ମୋତେ ଗୋଟେ ରାକ୍ଷସୁଣୀ ଛୋଟବେଳୁ ବନ୍ଦୀ କରି ରଖିଛି, ଆଉ ସେ ମୋତେ ଏ ଜଙ୍ଗଲରେ ତା ପାଇଁ ଖାଇବା ଆଣିବା ପାଇଁ ପଠେଇଛି। ମୁଁ ଯଦି ତା ପାଇଁ ଖାଇବା ନେଇକି ନଯାଏ, ତାହେଲେ ସେ ମୋତେ ଖୁବ୍ ପିଟିବ। ରାଜା ଏକଥା ଶୁଣି ରାଗିଯାଆନ୍ତି ଆଉ ତାଙ୍କ ସେନାପତିଙ୍କ ସହ ଯାଇ ସେ ରାକ୍ଷସୁଣୀଟିକୁ ମାରିଦିଅନ୍ତି। ସେ ରାକ୍ଷସୁଣୀଟିକୁ ମାରିଦେଲା ପରେ ସେ ତାଙ୍କ ରାଜ୍ୟ ଫେରିଯାଆନ୍ତି। କିନ୍ତୁ ସବୁଦିନ ରାତିରେ ସେ ଦେଖନ୍ତି ସେ ରାଜକୁମାରୀଟି ଆସି ତାଙ୍କ ନଅରରେ ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଖାଇବା ବନେଇ ଦେଇ ଆଉ ତାଙ୍କ ଶୟନ କକ୍ଷକୁ ସଜାଡ଼ି ଦେଇ ଚାଲିଯାଏ। ଦିନେ ରାଜା ଭାବନ୍ତି, ଯେତେବେଳେ ସେ ରାଜକୁମାରୀଟି ତାଙ୍କ ନଅରକୁ ଆସିଥିବ, ସେ ତା ପଛେ ପଛେ ଯାଇ ଦେଖିବେ ସେ ସବୁଦିନେ କେଉଁଠି ଯାଇ ଲୁଚି ଯାଉଛି। ସେମିତି ସେଦିନ ଯେତେବେଳେ ଯାଉଥାଏ, ରାଜା ବି ତା ପଛେ ପଛେ ଗଲେ। ସେ ଦେଖିଲେ ସେ ରାଜକୁମାରୀଟି ଜଙ୍ଗଲ ଭିତରେ ଯାଇ ଗୋଟେ ଗଛ ଭିତରେ ପଶିଯାଉଛି। ରାଜକୁମାର ଚିନ୍ତା କଲେ, ଯଦି ମୁଁ ଏ ଗଛଟିକୁ କାଟିଦିଏ, ତାହେଲେ ସେ ସବୁଦିନେ ମୋ ପାଖରେ ରହିବ। ତା ପରଦିନ ସେ ତାଙ୍କ ସେନାପତି ସହ ଯାଇ ସେ ଗଛଟିକୁ ଜଳେଇ ଦେଲେ। ଏପଟେ ସେ ରାଜକୁମାରୀଟି ଛଟପଟ ହେଉଥାଏ। ରାଜା ଆସିକି ଯେତେବେଳେ ଦେଖିଲେ, ସେ ତାଙ୍କ କରିଥିବା କାମ ପାଇଁ ବହୁତ ପସ୍ତେଇଲେ ଆଉ ସେ ରାଜକୁମାରୀଙ୍କୁ ସେ ଗଛ ପାଖକୁ ନେଇକି ଗଲେ। ରାଜକୁମାରୀଟି ସେ ଜଳି ଯାଇଥିବା ଗଛଟିକୁ ଦେଖି ବହୁତ କାନ୍ଦିଲା, କାହିଁକି ନା ସେ ଗଛଟି ହିଁ ତାର ମା ଥିଲା ଆଉ ସବୁଦିନେ ସେ ତାରି ଭିତରେ ରହୁଥିଲା। ରାଜା ତା ଦେହରେ ଚନ୍ଦନ ବୋଳିଦେଲେ। ତା ଦେହ ଥଣ୍ଡା ହୋଇଗଲା ଆଉ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ରାଜା ତାକୁ ତାଙ୍କ ରାଜଉଆସକୁ ଆଣି ତାଠୁ ବହୁତ ଭୁଲ ମାଗିଲେ ଆଉ ସେ ରାଜକୁମାରୀଟି ମଧ୍ୟ ତାଙ୍କୁ କ୍ଷମା କରିଦେଲା ଆଉ ସେ ଦୁହେଁ ସାଥୀ ହୋଇ ରହିଲେ। ତ ପିଲାମାନେ, ତୁମମାନଙ୍କୁ ରାଜକୁମାର ଆଉ ଏ ସାହାଡ଼ା ସୁନ୍ଦରୀର ଗପ କେମିତି ଲାଗିଲା ମୋତେ ଜଣେଇବ। ଆଉ ଗୋଟେ ଏମିତି ସୁନ୍ଦର ଗପ ପାଇଁ ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବ।